ରାମାୟଣ ଏହା କେବଳ କାହାଣୀରେ ସୀମିତ ନୁହଁ, ବରଂ ଆମ ଭାରତୀୟଙ୍କ ପାଇଁ ଏହା ହେଉଛି ଏକ ପ୍ରକାରର ଭାବନା, ଯାହା ଆମ ସମସ୍ତଙ୍କ ଜୀବନ ସହିତ ଯୋଡ଼ା ଗୋଟିଏ ଶିକ୍ଷା। ଅଧର୍ମ ଉପରେ ଧର୍ମ ବିଜୟର ଏହା ହେଉଛି ଗାଥା। ଆଉ ପିଲାବେଳର ରାମାନନ୍ଦ ସାଗରଙ୍କର ରାମାୟଣ ଦେଖି ବଢ଼ିଥିବା ପିଲାମାନଙ୍କୁ ତ ଆଦିପୁରୁଷରେ ରାମାୟଣକୁ ବିକୃତ କରୁଥିବା ଚିତ୍ର କେବେ ହେଲେ ପସନ୍ଦ ଆସିବନି, କାହିଁକିନା ଆମ ଇତିହାସ ବହୁତ ସୁନ୍ଦର। ଆଉ କେତେ ସୁନ୍ଦର ଭାବରେ ଏହାକୁ ରାମାନନ୍ଦ ସାଗରଙ୍କ ରାମାୟଣ ପରଦା ଉପରେ ଜୀବନ୍ତ କରିଥିଲା, ତାହା ସମସ୍ତଙ୍କୁ ଜଣା। ଆଉ ଏବେ ପାଖାପାଖି 38 ବର୍ଷ ପରେ ଆସିବାକୁ ଯାଉଛି ରାମାୟଣ ଫିଲ୍ମ, ଯାହା ଭାରତର ସବୁଠୁ ଅଧିକ ବଜେଟ୍ର ମୁଭି, ଯେଉଁଥିରେ ୧୬୦୦ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଏହାର ଦୁଇଟି ପାର୍ଟ ରହିବ। ପ୍ରଥମ ପାର୍ଟର ବଜେଟ୍ ପାଖାପାଖି 900 କୋଟି ରହିଥିବା ସମୟରେ ଦ୍ୱିତୀୟ ପାର୍ଟର ବଜେଟ୍ 700 କୋଟି ପର୍ଯ୍ୟନ୍ତ ରହିବ। 3 ଜୁଲାଇରେ ଏହାର 3 ମିନିଟ୍ର ଟିଜର ଆସିଥିଲା ଏବଂ ଟିଜରର ଶେଷରେ ଆମେ ରଣବୀର କପୁରଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ୟଶଙ୍କୁ ରାବଣ ରୂପରେ ଦେଖିଥିଲୁ। 3 ମିନିଟ୍ର ଏହି ଭିଡିଓରେ ହାନ୍ସ ଜମିର ଏବଂ ଏ.ଆର୍. ରେହମାନଙ୍କର ଗୀତ ମଧ୍ୟ ରହିଛି। ରାମାୟଣର ଟିଜର ଆଗକୁ ବଢ଼ିବା ସହିତ ଏହା ଆମକୁ ଗେମ୍ ଅଫ୍ ଥ୍ରୋନ୍ସ ଭଳି ଶୋର ଆରମ୍ଭ କ୍ରେଡିଟ୍କୁ ମନେ ପକାଇ ଦେଉଛି, କାରଣ ଆମେ ସମାନ ଫର୍ମାଟ୍ରେ ଥିବା କ୍ରେଡିଟ୍ ଆଗରୁ ସେଇଠି ଦେଖିଛେ। ତଥାପି ଏ ପର୍ଯ୍ୟନ୍ତ ଫିଲ୍ମର କୌଣସି ପ୍ରକୃତ ଫୁଟେଜ୍ ଆମକୁ ଦେଖିବାକୁ ମିଳିନି। ନମିତ ମଲହୋତ୍ରା ଏଥିରେ ଭିଏଫ୍ଏକ୍ସ ଗ୍ରାଫିକ୍ସକୁ ସମ୍ଭାଳିଛନ୍ତି। ଆପଣଙ୍କୁ ଜଣେଇ ରଖୁଛି ଯେ ତାଙ୍କ ପୂର୍ବରୁ 2022ରେ 8 ଏକାଡେମୀ ଆୱାର୍ଡସ୍ ବା ଓସ୍କାର ବେଷ୍ଟ ଭିଜୁଆଲ ଇଫେକ୍ଟ ପାଇଁ ମିଳିସାରିଛି। ନିତେଶ ତିୱାରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ରାମାୟଣରେ ସବୁଠୁ ବେଷ୍ଟ ଷ୍ଟାରମାନଙ୍କୁ ବଛାଯାଇଛି ବୋଲି ଆପଣମାନେ କହିପାରିବେ। ତେବେ ଏବେ ଜାଣିବା କେଉଁ କଳାକାର କେଉଁ ଭୂମିକାରେ ଅଛନ୍ତି ଆଉ ତାଙ୍କୁ କେତେ ବଜେଟ୍ ମିଳିବ। ରାମ ଭୂମିକାରେ ରଣବୀର କପୁର ଏବଂ ରାବଣ ହେଉଛନ୍ତି ୟଶ, ଆଉ ସୀତା ଭୂମିକାରେ ଅଛନ୍ତି ସାଇ ପଲ୍ଲବୀ। ହନୁମାନ ଚରିତ୍ରରେ ଆସୁଛନ୍ତି ସନି ଦେଓଲ। ଏଥିସହିତ କୌଶଲ୍ୟା ସାଜିଛନ୍ତି ଇନ୍ଦିରା କୃଷ୍ଣନ, ଅନିଲ କପୁର ଜନକ, ଅମିତାଭ ବଚ୍ଚନ ଜଟାୟୁ, କାଜଲ ଅଗ୍ରୱାଲ ମନ୍ଦୋଦରୀ, ଲାରା ଦତ୍ତା କୈକେୟୀ, ସେବା ଚଡ୍ଡା ମନ୍ଥରା, ରକୁଲପ୍ରୀତ ସିଂ ସୁପର୍ଣ୍ଣେଖା, ବିଜୟ ସେତୁପତି ବିଭୀଷଣ ଭାବରେ ଆଉ ବବି ଦେଓଲ କୁମ୍ଭକର୍ଣ୍ଣ ଭୂମିକାରେ ଏବଂ ରାବଣଙ୍କ ପୁତ୍ର ମେଘନାଦ ଭାବରେ ବିକ୍ରାନ୍ତ ମେସିଙ୍କ ଛଡ଼ା ମୋହିତ ରାଇନା ଶିବଙ୍କ ଚରିତ୍ରରେ, କୁନାଲ କପୁର ଭଗବାନ ଇନ୍ଦ୍ର, ବିବେକ ଓବ୍ରୟ ବିଦ୍ୟୁତ ଜିହ୍ୱା, ଏମିତି ଅନେକ ଜଣ ଅଛନ୍ତି। ଯାହା ଲାଗୁଛି କେବଳ 200ରୁ 300 କୋଟି ଏମାନଙ୍କର ଫିସ୍ ହେଇଥିବ, ଆଉ ବାକି ପଇସା ପ୍ରଡକ୍ସନ ଆଉ ଡିରେକ୍ଟରଙ୍କର। ତେବେ ମଲ୍ଟି ଷ୍ଟାର ଆଉ ହାଇଏଷ୍ଟ ବଜେଟ୍ରେ ଆସୁଥିବା ରାମାୟଣର କ୍ରେଜ୍ ତ ଟିଜରରୁ ହିଁ ଜଣାପଡ଼ିସାରିଛି। ଏବେ ବାସ୍ ଫିଲ୍ମକୁ ଅପେକ୍ଷା ରହିଛି। ତେବେ ଆପଣ ଏଇ ନୂଆ ରାମାୟଣକୁ ନେଇ କେତେ ଉତ୍ସାହିତ ଅଛନ୍ତି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। Bureau report, Argus digital.